ମୁଇଁ ଅଛେଁ ଆଜି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ, ଯେନ୍ନାକି ଉଦନ୍ତୀ ନଦୀ ଛତିଶଗଡ଼ରୁ ଆସିକରି ଓଡ଼ିଶାରେ ମିଶିଛେ। ସେଟା ହଉଛେ ସିନ୍ଦୁରସିଲ ଏବଂ ଚିତାରମା ପାଖେ, ସେ ପାଖରେ ଅଛେ ମୁଇଁ। ଆଜି ଉଦନ୍ତୀ ନଦୀର ପ୍ରଥମ ବଢ଼ି ହଉଛେ। ଆଉ ଇ ବଢ଼ିଟା ଆପଣମାନେ ଯେନ୍ ଦେଖିପାରୁଛନ୍, ମୋର୍ ପଛଆଡ଼େ ନଦୀ, ଉଦନ୍ତୀ ନଦୀରେ ବଢ଼ି ହଉଛେ। ଆଉ ଇ ବଢ଼ି ଗୋଟେ ଅଭିଶାପ ଏ। 3 ମାସ ଲାଗି ଏମାନେ ଜଳବନ୍ଦୀ ହେଇକରି ରହିସନ୍ ଚିତାରମା, ନଙ୍ଗଲଘାଟ ଏବଂ ଝୋଲାପଡ଼ା ଆଉ ଛତିଶଗଡ଼ର ଅମଲିର ଗ୍ରାମବାସୀ। ଏମାନେ ନିଜ ନିତ୍ୟ ସାମଗ୍ରୀ ସକାଳ ପେଲେ ଯାହା ଦରକାର, ଯଦି ଦରକାର ପଡ଼ିଲେ ନଦୀରେ ପାଣି ଯଦି ଅଛେ ଆଉ କୌଣସି ଜାଗାକେ ଯୋଗାଯୋଗ ହେଇନାଇପାରେ। ଏ ନଦୀ ଗୋଟେ ଅଭିଶାପ ଏ। କାଏଁଥିର୍ ଲାଗି ବେଲେ ହସ୍ପିଟାଲ ଯିବାର ଥିଲେ ବି ଏମାନେ ନିଜେ ଖଟିଆରେ ବୋହିକରି ତାର ଆଗର ଗାଁ ଯେନ୍ଟାକି ସିନ୍ଦୁରସିଲକେ ଆଣିଲେ ଯାଇକରି ଏମାନେ ଆମ୍ବୁଲାନ୍ସ କିମ୍ବା ଯେକୌଣସି ଗାଡ଼ି ମଟରର ବ୍ୟବସ୍ଥା କରି କରି ହସ୍ପିଟାଲ ଯାଇପାରସନ୍। ଆଉ ଏଇଟା ଗୋଟେ ପୁରା ଏମାନଙ୍କର ଲାଗି ଦୁଃଖର ନଦୀ କହିଲେ ଚଲବା। କିଛି ସାମଗ୍ରୀ ଯଦି ଦରକାର ପଡ଼ୁଥିବା ବେଲେ ଏମାନେ ଆରୁ 3 ମାସ ଲାଗି କିଛି ନେଇ ପାଇପାରନ୍। ଯଦି ଦେଖୁଥିବେ ନଦୀରେ କିଛି ପାଣି କମ୍ ହେଇଗଲା ବେଲେ ସେମାନେ ଯାଇକରି ଯାହା ଦରକାର ସାମାନ କିଣାବିକା କରସନ୍। ହଠାତ୍ ଯଦି ନଦୀ ପଲେଇ ଆସିଲେ ଆର ଦିନ ରାତି ରହିକରି ଅନ୍ୟ ଗାଁରେ ନିଜର ଗାଁକେ ଫିରସନ୍। ଏମାନଙ୍କର ଲାଗି ବହୁତ ପ୍ରୋବ୍ଲେମ୍ ଅଛେ। ଆପଣମାନକେ ମୁଇଁ ସିଧା ଦେଖଉଥିଲି, ଏଇଟା ଉଦନ୍ତୀ ନଦୀର ପ୍ରଥମ ବଢ଼ି ଯେନ୍ ଆସିଛେ ସେନର ଦୃଶ୍ୟ ଦେଖଉଥିଲି। ଆପଣ ଦେଖିପାରୁଛନ୍ ପୁରା ନଦୀରେ ବର୍ତ୍ତମାନ ପାଣି ଆସି ସାରିଲା ନା। ଏଇଟା ପ୍ରଥମ ମାନେ ସୂଚେଇ ଦେଲା ଯେ ତମେ ସତର୍କ ହୁଅ, ନିଜର ଘରର ଲାଗି କିଛି ସାମଗ୍ରୀ ରଖ ବୋଲିକରି ନଦୀ ସୂଚନା ଦେଇ ସାରିଛେ ବୋଲିକରି କହିଲେ ଅତ୍ୟୁକ୍ତି ନେଇ ହୁଏ। ଆଜ୍ଞା, ଆପଣଙ୍କର ନାଁ କେନା?
ବାବୁଲାଲ ଚିହ୍ନା ଆଜ୍ଞା।
ହଁ।
ଆମର ବହୁତ ଅସୁବିଧା। ଚିତାରମା ଗାଁ ଗୋଟେ ନଏଦ ଗୋଟେ ବାନ୍ଧି ଦାତା ବେଲେ ବହୁତ ଖୁସି ହେତା। ଖଟେନେ ବେମାର ଯାହିଁ ତାହିଁ ହେଲା ବେଲେ।
ହସ୍ପିଟାଲ ନେବାର ଥିଲେ ଖଟ ନେକା ନେସ?
ହୟ, ତେନେ ପାର୍କେ ନହ କେଲେ ତ ହେବା ନା ଆଜ୍ଞା।
ଆଉ ଘରର ଦରକାର ପଡ଼ବା ବେଲେ ଚିନି ଚା?
ଚିନି ଚା ଏଟା ପହଁରି ପହଁରା କରି କେତେବେଲେ ରେଷ୍ଟ ଶୋଇ ଦେସୁ, କେତେବେଲେ କେତେବେଲେ ଯାଉଛୁ, କେତେବେଲେ ହଉଛୁ, କିଛି ଜଣା ନାହିଁ।
ବେଲେ ଇ ନଦୀ ବ୍ରିଜ ହେଇଗଲେ ବହୁତ ବଢ଼ିଆ ହେବା।
ହଏ, ହେଥିର୍ କାଜେ ଆମର ସୁବିଧା ଗୋଟେ ହଉ ବୋଲିକରି ଚାହୁଁଛୁ ଯେ।
ସରକାର କରବାର କଥା, ଏଇ ନଦୀକେ ବ୍ରିଜ କରବାର କଥା ନାଇଁ କେଁ? ରାସ୍ତାଘାଟ ସବୁ ତ ସୁବିଧା ଅଛି ତମର ଗାଁରେ?
ସୁବିଧା ଅଛି। ଏବେ ଝୋଲାପରା ଅମଲି ଅଛି।
ସରକାର ଏବେ ବହୁତ ବଢ଼ିଆ ରାସ୍ତା ବି ବନାଲେ ନା ନାଇଁ କେଁ?
ବନେଇଦେଲେ ନେ।
ଲାଇଟ୍ ବି ଅଛି।
ଅଛି।
ଖାଲି ସ୍କୁଲ ଗୋଟେ ଅସୁବିଧା ଅଛି।
ସ୍କୁଲ ବେଲେ ନିଙ୍ଗେ।
ହଁ, ଆପଣଙ୍କର ଗାଁ କେନ୍ ଗାଁ?
ଚିତାରମା।
ହଁ, କେନ୍ ବ୍ଲକରେ ଆସି?
ସିନାପାଲି।
ହଁ, ଜିଲ୍ଲା ନୂଆପଡ଼ା ନାଇଁ କେଁ?
ହଏ।
ମୁଇଁ ଆପଣ ତାଙ୍କର ପାଖରୁ ମୁଇଁ ଯେନ୍ ପ୍ରତିକ୍ରିୟା ନେଉଥିଲି, ସେ କହୁଥିଲେ ଯେ ସବୁ ସୁବିଧା ଅଛେ, ହେଲେ ବର୍ତ୍ତମାନ ସ୍କୁଲ ନେଇନା ବୋଲି କହୁଛନ୍। ସରକାର ସ୍କୁଲ ପ୍ରତି ଗୋଟେ ଧ୍ୟାନ ଦେଲେ ତିନିଟା ଗାଁର ଲୋକ ଉପକୃତ ହେତେ। ସେଟା ହଉଛେ ନଙ୍ଗଲଘାଟ, ଚିତାରମା ଆଉ ଝୋଲାପଡ଼ା। ଠିକ୍ ଅଛେ, ମୋର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲା ସେୟାର କରବେ, ଲାଇକ୍ କରବେ ଏବଂ ନିହାତି ମତାମତ ଦେବେ। ଆପଣ ଦେଖିପାରୁଛନ୍ ଉଦନ୍ତୀ ନଦୀରେ ବନ୍ୟା ଜଳ ପ୍ରଭାବିତ ହଉଛେ। ଏଟା ପ୍ରଥମ ବନ୍ୟା ଏ। ଆଉ ଏଇ ବନ୍ୟାରେ କିଛି ଲୋକ ପରେଶାନ ହେବାର ଦୃଶ୍ୟ ଦେଖାଯାଉଛି, ଆପଣ ଦେଖାଉଛେ ସିଧା। ଏମାନେ ସବୁବେଳେ ଏଇ ନଦୀ ଉପରେ ନିର୍ଭର କରସନ୍। ନଦୀରେ ବ୍ରିଜ ନେଇ ଥିବାର୍ ଲାଗି ହଇରାଣ ହଉଥିସନ୍, ଆପଣ ଦେଖିପାରୁଛନ୍। ଆଜିରୁ ଏମାନଙ୍କର ଦୁଃଖ ଆରମ୍ଭ ହେଇଗଲା ବୋଲିକରି ଭାବବାର କଥା। ଆପଣମାନେ ଦେଖିପାରୁଛନ୍, ଏହି ଦୃଶ୍ୟରୁ ପୁରା ଜଣାପଡ଼ୁଛେ ସେମାନେ କେତେ କଷ୍ଟରେ ଗାଡ଼ି ପାର କରି କରି ନଦୀର ସିଆଡ଼େ ଗଲେ କିଛି ନିଜର କାର୍ଯ୍ୟକ୍ରମରେ ଦୂରଯାତ୍ରା କରିପାରସନ୍। ଆଉ ଇ କଷ୍ଟଟା ନିଜେ ଅଙ୍ଗେ ନିଭେଇ ପାରବେ କେମିତି କରି ରହିବାଟେ ଦୀର୍ଘ 3 ମାସ ଧରି ଇ ନଦୀ ଜଳବନ୍ଦୀରେ ରହିଥିବାର କେତେ କଷ୍ଟ ଏ, ସେମାନେ ନିଜେ ଏକା ଅନୁଭବ କରୁଛନ୍। ଆପଣ ଇ ଦୃଶ୍ୟ ଦେଖିଲେ ନିହାତି ଜାଣିପାରୁଛନ୍। ଆରୁ ମୁଇଁ ଅଧିକା କାଣା କହିବି?